ବ୍ରହ୍ମପୁରରେ ପାକିସ୍ତାନୀ ମହିଳା ଠାବ, ପୋଲିସ ପକ୍ଷରୁ ନୋଟିସ୍। ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ରହୁଛନ୍ତି ରାହିମା। ସ୍ୱାମୀଙ୍କ ବିୟୋଗ ପରେ ଝିଅ ଜ୍ୱାଇଁଙ୍କ ପାଖରେ ବିତାଉଛନ୍ତି ଜୀବନ। ବିବାହ ପରେ ସ୍ୱାମୀଙ୍କ ସହ ଆସିଥିଲେ ଭାରତ। ଭିସା ଓ ଏହାର ଅବଧି ନେଇ ଚାଲିଛି ଯାଞ୍ଚ। କଟକରେ ଏନ୍ଆଇଏ ଟିମ୍ ପହଲଗାଁव ଆକ୍ରମଣରେ ବର୍ତ୍ତିଥିବା ପରିବାରକୁ ପଚରାଉଚରା। ଆତଙ୍କବାଦୀଙ୍କୁ ଦେଖିଛନ୍ତି କି? କାହାର ମୁଖମଣ୍ଡଳ ବର୍ଣ୍ଣନା କରିପାରିବେ କି? କିଭଳି ବର୍ତ୍ତିଲେ ବଡ଼ ଅଘଟଣରୁ? ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ। ପରିବାର ସହ ଜାମ୍ମୁ କାଶ୍ମୀର ଯାଇଥିଲେ ରଞ୍ଜିତ ଭୋଳ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏକ୍ସ ଆକାଉଣ୍ଟ ସସ୍ପେଣ୍ଡ। ଭାରତକୁ ଅଯଥାରେ କରୁଥିଲେ ଟାର୍ଗେଟ। ବାରମ୍ବାର ଦେଉଥିଲେ ସାମ୍ପ୍ରଦାୟିକ ଓ ସମ୍ବେଦନଶୀଳ ମନ୍ତବ୍ୟ। ଭୁଲ ସୂଚନା ଦେବାର ବି ହୋଇଥିଲା ଅଭିଯୋଗ। କଡ଼ା ଆଭିମୁଖ୍ୟ ନେଲା ଭାରତ। ଆସନ୍ତାକାଲି ପୁଣି ବସିବ ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନିଆଯାଇପାରେ ବଡ଼ ନିଷ୍ପତ୍ତି। ସେପଟେ ଗୁଇନ୍ଦା ବିଭାଗର ବଡ଼ ସୂଚନା। ଆକ୍ରମଣ ପଛରେ ପାକ୍ ଲିଙ୍କ ପ୍ରମାଣିତ। ସେନାର ପୂର୍ବତନ ଅଧିକାରୀ ହାସିମ ମୁସା ମାଷ୍ଟରମାଇଣ୍ଡ। ଖୁବ୍ ଶୀଘ୍ର ଭାରତ ଆକ୍ରମଣ କରିପାରେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଶଙ୍କା। ପହଲଗାଁव ଆକ୍ରମଣ ଘଟଣା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଚିଠି। ସଂସଦର ଉଭୟ ସଦନ ଡାକିବାକୁ ଚିଠିରେ ଉଲ୍ଲେଖ। ଏଭଳି ମୁହୂର୍ତ୍ତରେ ଏକ ହୋଇ ଛିଡ଼ା ହେବାକୁ ରାହୁଲଙ୍କ ଆହ୍ୱାନ। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ମଧ୍ୟ ଲେଖିଥିଲେ ଚିଠି। ଅନ୍ୟ ଦଳ ବି ସ୍ୱତନ୍ତ୍ର ଅଧିବେଶନ ବସାଇବାକୁ କଲେ ଦାବି। ପହଲଗାଁव ଆକ୍ରମଣ ପରେ ହାଇ ଆଲର୍ଟରେ ବାଲେଶ୍ୱର ପୋଲିସ। ଗୁଇନ୍ଦା ବିଭାଗର ଆଲର୍ଟ ପରେ ସହରରେ 10ଟି ସ୍ଥାନରେ ପୋଲିସ ପକ୍ଷରୁ ଚେକ୍ ପଏଣ୍ଟ, ଫ୍ଲାଗ ମାର୍ଚ୍ଚ କଲେ ସୁରକ୍ଷାକର୍ମୀ। ସନ୍ଦିଗ୍ଧଙ୍କ ଉପରେ ନଜର। ପ୍ରତିରକ୍ଷା ବିଭାଗ ପ୍ରତିଷ୍ଠାନ, ସାମୁଦ୍ରିକ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସର୍ବସାଧାରଣରେ ପ୍ରକାଶ କରାଯାଇପାରିବ ନାହିଁ ରିପୋର୍ଟ। ଦେଶର ସୁରକ୍ଷା ସହ ଜଡ଼ିତ ଅଛି ପ୍ରସଙ୍ଗ, ବାହାରେ ହୋଇପାରିବନି ଆଲୋଚନା। ସ୍ପାଇୱେର ବ୍ୟବହାର କରାଯାଇପାରିବ, କିନ୍ତୁ ନାଗରିକଙ୍କ ବିରୋଧରେ ନୁହେଁ। କିଛି ବଡ଼ ବ୍ୟକ୍ତିଙ୍କ ବିରୋଧରେ ବ୍ୟବହାର ନେଇ ହୋଇଥିଲା ଅଭିଯୋଗ। ଏବଂ କାଲି ବ୍ରତଘର, ଆଜି ମଙ୍ଗଳକୃତ୍ୟ। ବଜାରରୁ ଫେରୁଥିବା ବେଳେ ଗଳି ପଡ଼ିଥିଲା ସୁନା। ସୌଭାଗ୍ୟବଶତଃ 24 ଘଣ୍ଟାରେ ମିଳିଲା ଟଙ୍କା ସହ ସୁନା ବ୍ୟାଗ୍। ସୌଭାଗ୍ୟନଗରରୁ ହେଲା ଉଦ୍ଧାର। ସିସିଟିଭି ଆଧାରରେ ଅଭିଯୁକ୍ତକୁ ଧରିଛି ପୋଲିସ। ପରିବାରରେ ଡବଲ ଖୁସି।